ଆମେ ଅଛୁ ବର୍ତ୍ତମାନ ଓଡ଼ିଶାର ଐତିହ୍ୟ, ଯାହା ସାରା ଓଡ଼ିଶାକୁ, ଯେଉଁଠୁ ସାରା ଓଡ଼ିଶାର ଲୋକ ପରିଭ୍ରମଣ କରିବାକୁ ଆସନ୍ତି, ଭୁବନେଶ୍ୱର ଉଦୟଗିରିଠାରେ। ଆପଣ ଲକ୍ଷ୍ୟ କରୁଥିବେ ମୋ ପଛରେ ଉଦୟଗିରି, ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି। ମୋ ପଛରେ ସମ୍ପୂର୍ଣ୍ଣ ଖାଁ ଖାଁ ଅଛି ଉଦୟଗିରି, କାରଣ ଗତ 1 ତାରିଖ ଠାରୁ ଏଇ ଐତିହ୍ୟକୁ ଖୋଲାଯାଇଥିଲା ସାଧାରଣ ଦର୍ଶକଙ୍କ ପାଇଁ। କରୋନା ମହାମାରୀ କଟକଣା ଗାଇଡ଼ଲାଇନ୍ ଅନୁସାରେ ସବୁକିଛି ଖୋଲାଯାଇଥିଲା। ଟିକେଟ୍ ଏଠି ଅନଲାଇନ୍ର ସିଷ୍ଟମ୍ ଚାଲିଛି, ଅଫଲାଇନ୍ ଟିକେଟ୍ର ବ୍ୟବସ୍ଥା ବନ୍ଦ କରାଯାଇଛି। ଗାଇଡ଼ଲାଇନ୍ ଅନୁସାରେ ଅନଲାଇନ୍ର ସିଷ୍ଟମ୍ ଚାଲିଛି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି। ଯେଉଁମାନେ ବି ଭିତରକୁ ଆସୁଛନ୍ତି, ସାନିଟାଇଜ୍ କରାଯାଉଛି, ତାଙ୍କର ମିଟର ଚେକଅପ୍ ଚାଲିଛି, ତାଙ୍କର କେତେ ଟେମ୍ପରେଚର ଚେକିଂ ଚାଲିଛି ଏବଂ ତାପରେ ଭିତରେ ଛଡ଼ାଯାଉଛି। ତଥାପି ଲୋକଙ୍କ ଭିତରେ କରୋନା ମହାମାରୀ ଯେଉଁଭଳି ଭୟ ସୃଷ୍ଟି କରିଛି।
କରୋନା ଗାଇଡ଼ଲାଇନ୍ ଅନୁସାରେ ଖୋଲିଛି ଐତିହାସିକ ସ୍ଥଳ ଖଣ୍ଡଗିରି ଉଦୟଗିରି। କିନ୍ତୁ ବର୍ତ୍ତମାନ ଏଠି ଅଫଲାଇନ୍ ଟିକେଟ୍ ମିଳୁନାହିଁ, କେବଳ ଯାହା ଅନଲାଇନ୍ରେ ଟିକେଟ୍ ମିଳୁଛି। କାଉଣ୍ଟର ବାହାରେ ଅନଲାଇନ୍ରେ ଟିକେଟ୍ ଆଭେଲେବୁଲ୍ ପାଇଁ ସ୍କାନର ଲାଗିଛି, ସେଠି ଆପଣ ସ୍କାନ୍ କରିବେ ଏବଂ ଟିକେଟ୍କୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ମୋବାଇଲରୁ ଆସିବ। ସବୁଠୁ ବଡ଼ କଥା, ଯେଉଁମାନଙ୍କର ମୋବାଇଲ ନଥିବ ସେମାନଙ୍କୁ ଭିତରକୁ ଯିବା ପାଇଁ ପରମିସନ୍ ମଧ୍ୟ ମିଳିବ ନାହିଁ, କାରଣ ଅଫଲାଇନ୍ରେ ଟିକେଟ୍ ମିଳୁନାହିଁ ଏବଂ ସମସ୍ତ ସେଫ୍ଟି ପ୍ରିକସନ୍ ମଧ୍ୟ ନିଆଯାଇଛି। ତଥାପି ପର୍ଯ୍ୟଟନ ମନରେ ଡର ରହିଛି। ଗତ 1 ତାରିଖରୁ ଆଜି ପର୍ଯ୍ୟନ୍ତ କେବଳ 51 ଜଣ ପର୍ଯ୍ୟଟକ ଏଠାରୁ ଆସିଛନ୍ତି, ଯେଉଁଠି ପ୍ରତ୍ୟେକ ଦିନ ଶହ ଶହ ଦର୍ଶକ ଆସନ୍ତି। ଆସନ୍ତୁ ସିଧାସଳଖ କଥା ହେବା ଏଠାରେ କାର୍ଯ୍ୟ କରୁଥିବା କର୍ମଚାରୀ ମୁସ୍ତାକ ଖାନଙ୍କ ସହିତ, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆସନ୍ତୁ କଥା ହେବା ମୁସ୍ତାକ ଖାନଙ୍କ ସହିତ।
ମୋ ନାଁ ହେଉଛି ମୁସ୍ତାକ ଖାନ, ମୁଁ MTS staff. ଆମର ଏ ଯେଉଁ ଟୁରିଷ୍ଟ ଆସୁଥିଲେ ଆଗରୁ, ଏ କରୋନା ସକାଶେ ଏବେ ଟିକେ ଅଧିକ ଟୁରିଷ୍ଟ କମି ଯାଇଛନ୍ତି। ଆଉ ଆମର ଯେଉଁ ଅଫଲାଇନ୍ ସିଷ୍ଟମଟା ବନ୍ଦ ହେଇଯାଇଛି, ଅନଲାଇନ୍ ସିଷ୍ଟମଟା ଚାଲିଛି। ଅନଲାଇନ୍ ସିଷ୍ଟମଟା ହେବାରୁ ଏ ଯେଉଁ ଗାଁ ଗହଳିରୁ ଲୋକ ସବୁ ଆସୁଛନ୍ତି, ସେ ଅନଲାଇନ୍ ସିଷ୍ଟମଟା ସେ ଜାଣିପାରୁନାହାନ୍ତି, ଯାହାଫଳରେ ସେମାନେ ଫେରିକି ପଳେଇ ଯାଉଛନ୍ତି। ଆମକୁ ଯାହା ଡିରେକ୍ସନ୍ ଦିଆଯାଇଛି ତା ଅନୁସାରେ ଆମେ କାର୍ଯ୍ୟ କରୁଛୁ। ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବି ଯେଉଁ ଟୁରିଷ୍ଟ ଆସୁଛନ୍ତି, ସେ ଭିତରକୁ ଯାଉଛନ୍ତି, ତାଙ୍କୁ ସାନିଟାଇଜ୍ କରାଯାଉଛି, ତାଙ୍କୁ ଟେମ୍ପରେଚର୍ ବି ମପା ହେଉଛି, ତାପରେ ତାଙ୍କୁ ଆମେ ଭିତରକୁ ଛାଡ଼ୁଛୁ। କିନ୍ତୁ ଏ କରୋନା ମହାମାରୀ ସକାଶେ ଲୋକ ଡରିକି ଭୟରେ କେହି ଆସୁନାହାନ୍ତି। ଆଉ ଯାହା ଆସୁଛନ୍ତି ଏଇସବୁ ଲୋକାଲ ଲୋକ ସବୁ ଆସୁଛନ୍ତି, ବାହାର ଟୁରିଷ୍ଟ ଟୋଟାଲ ଆସୁନାହାନ୍ତି। ତେଣୁକରି ଆପଣଙ୍କର ଟୁରିଷ୍ଟ ସଂଖ୍ୟା ବହୁତ କମ୍, ଆପଣ ବି ସାର୍ ନିଜେ ଯାଇକି ଦେଖିପାରିବେ। ତେଣୁକରି ଆମେ ଆଶା କରୁଛୁ କରୋନା ଧୀରେ ଧୀରେ କମିଲେ ଲୋକଙ୍କ ସଂଖ୍ୟା ବଢ଼ିବ, ଆଉ ଏଇ ଆମେ ଆଶା କରୁଛୁ।
ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଉଦୟଗିରି ଅଞ୍ଚଳରେ କିଛି ଦର୍ଶକ, ଯେଉଁମାନେ ଆସିଛନ୍ତି ଆଜି ଉଦୟଗିରିକୁ ପରିଭ୍ରମଣ କରିବା ପାଇଁ। ସିଧାସଳଖ କଥା ହେବା ତାଙ୍କ ସହିତ। ମ୍ୟାଡ଼ାମ୍, କ'ଣ କହିବେ? 5 ମାସ ପରେ ଆଜି ଉଦୟଗିରି ଖୋଲିଛି, ଆପଣ ଆସୁଛନ୍ତି ପୁଣି କରୋନା ମହାମାରୀ ପରେ ଏଭଳି ଗୋଟେ ଐତିହାସିକ ସ୍ଥାନକୁ ବୁଲିବା ପାଇଁ, ଆପଣ କ'ଣ କହିବେ?
ୱେଟ୍ କରିକି ରହିଥିଲୁ ଯେ କେବେ ଖୋଲିବ, ଆଉ ଖୋଲିବା ବି ନିହାତି ଦରକାର ଇକୋନୋମି ଷ୍ଟେବଲାଇଜ୍ କରିବା ପାଇଁ। ତ ଆମେ ଏଠିକି ଆସିକି ବୁଲିକି ଅଳ୍ପ ସମୟରେ ଯିବୁ।
ତ ଏଠି ଯେଉଁ ଟିକେଟ୍ର ବ୍ୟବସ୍ଥା ହେଇଛି, ଅନଲାଇନ୍ ବ୍ୟବସ୍ଥା, ଆଗରୁ ଅଫଲାଇନ୍ର ସୁବିଧା ହେଉଥିଲା, ବର୍ତ୍ତମାନ ଅନଲାଇନ୍ ବ୍ୟବସ୍ଥା ହେଉଛି, ତା ପାଇଁ କିଛି ସୁବିଧା ନା ସେଇ ଅନଲାଇନ୍ରେ କିଛି ଅସୁବିଧା ହେଉଛି ଆପଣଙ୍କୁ?
ଅନଲାଇନ୍ରେ ପ୍ରଥମରୁ ଜାଣିବା ପାଇଁ ଅସୁବିଧା ହେଉଛି, କେଉଁ ବି ମାନେ ପର୍ଟିକୁଲାର ସାଇଟ୍ କି ଆପ୍ ସିଏ ଇନଷ୍ଟ୍ରକ୍ସନ୍ ଦେଲାବେଳେ ଟିକେ ଅସୁବିଧା ହେଉଛି, ତାପରେ ସୁବିଧା ହେଇଯାଉଛି।
ଆଉ ଜଣେ ଦର୍ଶକ ଆସୁଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଅନଲାଇନ୍ରେ ସେ ଯେଉଁ ଟିକେଟ୍ କରିଥିଲେ, କ'ଣ ତାଙ୍କର ସୁବିଧା ଅସୁବିଧା, କେମିତି ସୁବିଧା ହେଉଛି? ଆପଣ କେଉଁଠୁ ଆସିଛନ୍ତି?
ଜାମଶେଦପୁରରୁ।
ଆଚ୍ଛା, ଏଇ ଯେଉଁ ଅନଲାଇନ୍ରେ ଟିକେଟ୍ର ବ୍ୟବସ୍ଥା ହେଇଛି, କ'ଣ ସୁବିଧା ଅସୁବିଧା କ'ଣ କେମିତି ହେଉଛି?
ମାନେ ସେଠି ପ୍ଲେ ଷ୍ଟୋରକୁ ଯାଇକି ଗୋଟେ QR code ସ୍କାନରକୁ ଡାଉନଲୋଡ଼ କରିବାକୁ ହେଉଛି। ତାପରେ ସେଇ QR କୋଡ଼୍କୁ ନେଇକି ବାହାରେ ବୋର୍ଡ଼ ଲଗାହେଇଛି, ସେଇଠି ସ୍କାନ୍ କରିବାକୁ ହେଉଛି। ତାପରେ ଅନଲାଇନ୍ରେ ପେମେଣ୍ଟ କରିକି ଟିକେଟ୍ ବୁକ୍ ହେଇଯାଉଛି।
ଏଥିରେ କେତେ ଆପଣଙ୍କୁ ସୁବିଧା ହେଉଛି ଅଫଲାଇନ୍ ଆଉ ଅନଲାଇନ୍ ଭିତରେ?
ଅଫଲାଇନ୍ରେ ଟିକେ ସହଜତା, ଅନଲାଇନ୍ରେ ଟିକେ ମାନେ ମେହନତ କରିବାକୁ ହେଉଛି ଆଉ।
ଆଚ୍ଛା, ତ ଆଉ ଜଣେ ଦର୍ଶକ ଅଛନ୍ତି ଆମ ପାଖରେ, ଯାହାଙ୍କର କିଛିଟା ଅସୁବିଧା ମଧ୍ୟ ଅଛି ବୋଲି ସେ ଆମକୁ ମତ ପ୍ରକାଶ କରିଥିଲେ। ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ ମ୍ୟାଡ଼ାମ୍ କହିବେ, କ'ଣ ଅସୁବିଧା ଆପଣଙ୍କର ରହୁଛି?
ଆପଣଙ୍କୁ କ'ଣ କହିବି, ଏଇ ଯେଉଁ ଲକଡାଉନ୍ ହେଉଛି, ଏ ଲକଡାଉନ୍ଟା ଆମେ ଏତେ ଦୂରରୁ ଆସିଛୁ, ସେ ଯେଉଁ ଦେଖୁଛୁ ଦୋକାନ ବଜାରରେ ପାଣି ମିଳୁନି। ତାପରେ ଏଇ ଯେଉଁ ଖଣ୍ଡଗିରି ଉଦୟଗିରି ଏପଟକୁ ଆସିଛୁ, ଏଠି ପାଣିର ବ୍ୟବସ୍ଥା ନାହିଁ। ତା ପାଣି ବୋଟଲ କିଣିବା ପାଇଁ ଗଲେ ଗୋଟେ ବୋଟଲ 2 ଲିଟର ପାଣି କିଣିବାକୁ 60 ମାନେ ଟଙ୍କା, କେଉଁଠି 70 ଟଙ୍କା ଏଇଭଳିଆ ପଡ଼ୁଛି।
35 rupees।
ଆଉ ପାଣିର ଅବସ୍ଥା ବହୁତ ଖରାପ। ପାଣି ପିଇବା ପାଣି ନ ମିଳିଲା ମାନେ କ'ଣ ହେବ କୁହନ୍ତୁ?
ଅନୁଭବ ମହାନ୍ତିକୁ।
ତ ଇଏ ହେଉଛି ସାଧାରଣ ଦର୍ଶକଙ୍କର ଅସୁବିଧା। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯଦିଓ ସରକାରଙ୍କ ତରଫରୁ ଏଠି ପାଣିର ବ୍ୟବସ୍ଥା ପାଇଁ ଟ୍ୟାପ୍ର ବ୍ୟବସ୍ଥା ହୋଇଛି, କିନ୍ତୁ ଯେହେତୁ ଖରା ପ୍ରବଳ ବର୍ତ୍ତମାନ ହେଉଛି, ଦର୍ଶକ ଆସୁଛନ୍ତି, ତାଙ୍କ ପାଇଁ ପାଣିରେ ସାମାନ୍ୟ ପାଣି ପିଇବାରେ ଅସୁବିଧା ହେଉଛି। ତେଣୁ ସରକାର ନିଶ୍ଚିତ ଭାବେ ୟା ପ୍ରତି ଧ୍ୟାନ ଦେବା ଉଚିତ ଏବଂ ଆଗାମୀ ଦିନରେ ଏଇ ପାଣିର ବ୍ୟବସ୍ଥାକୁ ଯଥାଶୀଘ୍ର ଦର୍ଶକଙ୍କ ପାଇଁ ଠିକ୍ କରିବା ଉଚିତ ଏବଂ ଦର୍ଶକଙ୍କ ପାଇଁ ସୁବିଧା କରିବା ଉଚିତ। କାଟିଦେ। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ଏଠିକି ପରିଭ୍ରମଣ କରିବାକୁ ଆସୁଛନ୍ତି, ଓଡ଼ିଶା ହଉ ଓଡ଼ିଶା ବାହାରୁ ହଉ, ଯେଉଁମାନେ ଆସୁଛନ୍ତି, ଏଠି ଯେଉଁ ଅଫଲାଇନ୍ ଟିକେଟ୍ ବ୍ୟବସ୍ଥା ବଦଳରେ ବର୍ତ୍ତମାନ ଯେଉଁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା ହୋଇଛି, ଆଣ୍ଡ୍ରଏଡ଼୍ ଫୋନ୍ ଯେଉଁମାନଙ୍କର ନାହିଁ ସେମାନେ ବୁଲିବା ପାଇଁ ଆସିକି ମଧ୍ୟ ଏଠୁ ଫେରିକି ଯାଉଛନ୍ତି, ସେମାନେ ଉପଭୋଗ କରିପାରୁନାହାନ୍ତି ଉଦୟଗିରି, ଯଦିଓ ତାଙ୍କ ପାଇଁ 5 ମାସ ପରେ ଖୋଲା ରହିଛି ଉଦୟଗିରି। ତେଣୁ ଅଫଲାଇନ୍ ଆଉ ଅନଲାଇନ୍ ଭିତରେ ବହୁତ ଫରକ ରହୁଛି, ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ଗୋଟେ ଅସୁବିଧା ମଧ୍ୟ ଆମେ ସେ ଦର୍ଶକଙ୍କଠୁ ଶୁଣିବାକୁ ପାଇଥିଲୁ, ଏଠି ପାଣିର ବ୍ୟବସ୍ଥା ନାହିଁ। ଯଦିଓ ଟ୍ୟାପ୍ ଅଛି ସରକାରଙ୍କ ତରଫରୁ, ଖରା ପ୍ରବଳ ହେଉଛି, କିନ୍ତୁ ଟ୍ୟାପ୍ରେ ବର୍ତ୍ତମାନ ପାଣି ନାହିଁ, ଲୋକମାନେ ପାଣି ପାଇଁ ଅସୁବିଧା। ଏବଂ ସାଧାରଣ ଭାବେ ଆପଣ ଲକ୍ଷ୍ୟ କରିବେ, ଉଦୟଗିରି ବାହାରେ ଯେଉଁମାନେ ନୀତି ବ୍ୟବସାୟ କରିଛନ୍ତି, କରୋନା ମହାମାରୀ କଟକଣା, ଦର୍ଶକଙ୍କ ସଂଖ୍ୟା କମ୍ ଥିବାବେଳେ ସେମାନେ ମଧ୍ୟ ଦୋକାନ ବଜାର ବନ୍ଦ କରିଛନ୍ତି। ତେଣୁ ପାଣି ପିଇବା ପାଇଁ ଲୋକମାନେ ଅସୁବିଧା। ଏଇଭଳି ଛୋଟ ଛୋଟ ଅସୁବିଧାକୁ ସମ୍ମୁଖୀନ ହେଉଛନ୍ତି ଏଠାକୁ ଆସୁଥିବା ପରିଭ୍ରମଣ କରିବାକୁ ଓଡ଼ିଶା ଏବଂ ଓଡ଼ିଶା ବାହାରର ଦର୍ଶକମାନେ। ଭୁବନେଶ୍ୱରରୁ ଚାନ୍ଦିନୀଙ୍କ ସହିତ ଲକ୍ଷ୍ମୀକାନ୍ତ ସାହୁ, ଅନନ୍ୟା ନ୍ୟୁଜ୍, ଓଡ଼ିଶା।